ବାହା ହେବା ପୂର୍ବରୁ ପରିବେଶ ଚିନ୍ତା, ଗଛ ଲଗାଇ ସଚେତନ କରାଇଲେ ଯୁବ ସଂଗଠକ। ଦେଶରେ ବର୍ତ୍ତମାନ ମହାମାରୀ କରୋନା, ଦୂଷିତ ପରିବେଶକୁ ନେଇ ସମସ୍ତେ ଚିନ୍ତିତ। ଏହିପରି ଅବସ୍ଥାରେ ଏବେ ଦେଶରେ ଅମ୍ଳଜାନ ପାଇଁ ଲଢ଼େଇ ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ଜଣେ ଯୁବକ ନିଜର ସଂଗଠନ ଜରିଆରେ ଲୋକଙ୍କୁ ସଚେତନ କରାଇବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ହେଉଛି ବର୍ତ୍ତମାନ ହେଉଛି ମାନେ ଅକ୍ସିଜେନ୍ ସର୍ଟ, ମାନେ ସାରା ଭାରତ, ସାରା ବିଶ୍ୱରେ ମାନେ ଗଛ ଯୋଉ ରଖୁନାହାନ୍ତି, ସବୁ କାଟି ଦେଉଛନ୍ତି। ମୋ ବାହାଘର ମଧ୍ୟ ମୁଁ ଗୋଟେ ଗଛ ଲଗେଇ ଗୋଟେ ଅକ୍ସିଜେନ୍ ଦେବା ପାଇଁ ଚାହୁଁଛି। ଗୋଟେ ମାନେ ସାରା ବିଶ୍ୱ ଭାରତକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଗଛ ହିଁ ଜୀବନ, ଗଛ ହିଁ ଆମର ସବୁକିଛି।
ତେବେ ସୂଚନା ଥାଉ କି ଭଦ୍ରକ ଜିଲ୍ଲା ଚରମ୍ପା ପରସିଙ୍ଗା ପଞ୍ଚାୟତ କୁନ୍ତୁଳା ଗ୍ରାମର ଶ୍ରୀ ଶ୍ରୀ ଶୁକମୁନି ଫାଉଣ୍ଡେସନ ତରଫରୁ ଗଛ ଲଗାଇ ଜନସାଧାରଣମାନଙ୍କୁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ଏହି ସଂଗଠନର ସଦସ୍ୟ ମହେଶ୍ୱର ଖିଲାରଙ୍କ ଆଜି ବିବାହ ଉତ୍ସବ। ତେବେ ଏହି ଅବସରରେ ଫାଉଣ୍ଡେସନର ସମସ୍ତ ସଦସ୍ୟ ମିଳିତ ହୋଇ କରୋନା କଟକଣାକୁ ନିୟମ ମାନି ସ୍ଥାନୀୟ ଅଞ୍ଚଳରେ 10ଟି ଗଛ ଲଗାଇଥିଲେ। ଏହି କରୋନା ମହାମାରୀ ସମୟରେ ଅକ୍ସିଜେନ୍ ଅଭାବରୁ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ତେବେ ଅନେକ ଲୋକ ଅକ୍ସିଜେନ୍ ଅଭାବରୁ ରାସ୍ତା କଡ଼ରେ ପଡ଼ି ପଡ଼ି ଜୀବନ ହରାଉଥିବା ବେଳେ ଆଗକୁ ଏହିପରି ସମସ୍ୟା ଦୂର କରିବା ପାଇଁ ଏହା ଏକ ସାଧୁବାଦ ଉଦ୍ୟମ। ତେବେ ତାଙ୍କର ଏପରି ଉଦ୍ୟମକୁ ଆଜି ସବୁ ବର୍ଗର ଲୋକମାନେ ସ୍ୱାଗତ କରିଛନ୍ତି। ବିବାହ ସମୟ ପୂର୍ବରୁ ଏପରି ଏକ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଏକ ଶିକ୍ଷା ସଦୃଶ ବୋଲି ଅନେକ ବୁଦ୍ଧିଜୀବୀରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ନିହାତି ଭାବେ ମୋର ଯେଉଁ ସଦସ୍ୟ ଅଛନ୍ତି ମହେଶ୍ୱର ଖିଲାର, ତାଙ୍କର ଏଭଳି ଗୋଟେ ପଦକ୍ଷେପ ଦେଖିକି ମୁଁ ବହୁତ ଖୁସି ଯାହା ଏଭଳି ଏକ ସଙ୍କଟ ବା ମହାମାରୀ ଯେଉଁଥିରେ କି ସାରା ପୃଥିବୀର ଲୋକମାନେ ପୀଡ଼ିତ ହେଉଛନ୍ତି ଅକ୍ସିଜେନ୍ ଅଭାବରୁ। ତେଣୁ ଏହା ଗୋଟେ ମେସେଜ୍, ସମସ୍ତେ ଲୋକ ଗଛ ଲଗାନ୍ତୁ। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ନହେଲେ କେହି ବଞ୍ଚିପାରିବେନି। ତେଣୁ ସମସ୍ତେ ଗଛ ଲଗାନ୍ତୁ, ବୃକ୍ଷ ହିଁ ଜୀବନ।